ସେ ଡରିକି ଫୁଡଉନି। ହଁ, ଆଜି କ'ଣ କହିବେ ରୂପା?
ବହୁତ ହି ଭଲ ପାର୍ଲର।
ହଁ, ଏଇ ଲୋକ, ହଁ, ଏଇ ଲୋକେସନଟା କୋଉ ଜାଗାଟା କହନି ଏଇଟା? ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପାର୍ଲରରେ ଆଉ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆଉ ଇଏ ହେଉଛି ଆମର ପୂଜା ପାର୍ଲର ଭଦ୍ରକରେ। ଆଉ କେଉଁ ଜାଗାରେ ଏଇ ପାର୍ଲରଟି, ତ ସବୁକିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଇଏ କିଏ କନି ଛୁଆଟା? ଆଁ?
ଅରୁଣ ହସିଗଲ।
ପଇସା।
ସବୁ ଦେଇକି ଯିବ।
ଶାଳୀ ମାନେ ବସିଗଲେ।
ରୁନାଟା ପୁଟି କରିଦେଲେ ନା? ଆଁ?
ଆଇବ୍ରୋ ସେଭ୍ କରୁଛନ୍ତି।
ମାମା କାନ୍ଦିଲା।
ଆଇବ୍ରୋ ସେ ପ୍ରଥମେ କଲୁ ପୁରା। ହଁ।
କାନ୍ଦୁଛି, ଆଖିରୁ ଜଣା
ହଁ, ଏଇ ସତରେ ଫାଷ୍ଟ କଲୁ ମାମୁନି, ସତରେ ଫାଷ୍ଟ କଲୁ ପୁରା।
ରୁନାର ପୁରା ପୁଟିଟା ସିଙ୍ଗଲ ଟଣା।
ରୁନା ବି ଆଜି ବୋଧେ ପୁରା ଲାଇଫରେ ବୋଧେ ଫାଷ୍ଟ ଟାଇମ ଫେସିଆଲ ହଉଛି ଆଁ?
ସିଏ କଣ କରୁଛି ଜାଣିଛ? ଚୁଟି ଖୋଲିକି।
ରୁନା, ତ ସେ ଡବାଟା ସରିଗଲା ପଛେ ତୁ ଗୁରା ପଡି ପାରିବୁନି କିନ୍ତୁ। ଆଁ?
ପ୍ରାଇମର କରିଦେଲେ ପୁରା ହେଇଯିବ।
ହଁ, ତ ଦେଖନ୍ତୁ ରୁନାଙ୍କର ପରିସ୍ଥିତି ବର୍ତ୍ତମାନ ଭାରି ଖରାପ। ତୋର କ'ଣ ହେଲା?
ମୋର ହେଇନି କିଛି।
ଆଇବ୍ରୋ ସେଭ୍ କରିଦେଇଛି।
ନିଶ।
ମୋର କଣ ନିଶ ହେଇଥିଲା ନା? ଆଉ ଖାଲି ଆଇବ୍ରୋ ହେଇଛି।
ନା, ନିଶ ବି ହେଇଛି।
ନା, ମିଛ କଥା।
ନିଶ ହେଲା ନା ଦାଢି ହେଲା?
ନିଶ, ଦାଢି ହେଇଟା।
ଦାଢି ହେଲା ଟିକେ ଟିକେ।
ଦାଢି।
ଟିକେ ଉଠୁଥିଲା, ଦାଢିଟା କରିଦେଲି।
କ'ଣ କଲୁ? ସେଟିଂ କଲୁ ନା ପୁରା ସେଭିଂ କରିଦେଲୁ?
ପୁରା ସେଭିଂ କରିଦେଲି। ଆଉ ଯେବେ ଜୀବନ ଥିଲା ବୋଧେ କେବେ ଉଠିବନି।
ଏ ତାହେଲେ ୟାର ନଲେଜ ଅଛି ମନୋଜ, ତାହେଲେ କରିଛି ଆଗରୁ, ସେଭିଂ ସେଟିଂ ସବୁ ଜାଣିଛି।
ମାରିଥାନ୍ତି ନା, ରୁନା ପୁରା ଅସ୍ଥିର ହେଲା ବେଳକୁ ଉଠିବନି।
ଇସ୍, ରୁନାରେ ହସ ହସି ଚାହିଁଲେ ବି ହସି ପାରୁନି।
ଧନ ପୁରା ଦେଖିଲେ ଡରି ପଡିକି ଯିବ, ଧନ ଦେଖିବନି ଡରିଯିବ।
ଓ ମାଇ ଗଡ୍, ମାଉସୀ ତମେ ଇଏ କଣ?
ପାରାଲିସିସ୍ ବେମାର ଉଠି ପାରୁନି 15 ବର୍ଷ 20 ବର୍ଷ ହେଲାଣି। ଯିବ ରୁନା ସାଇ ଆଗ ଥାବ ବଡ ଦୌଡ଼ି।
ହଁ ନା? ଇସ୍, ରୁନା ତ ମନେ ମନେ ଆଜି ଭାବୁଛୁ ଗୁରା ହେଇଯିବ।
କହିଲେ ଭାଉଜ, ମୁଁ ଆଜି ବୁଢା ହେଇକି ଯିବି।
ହଁ, କିଏ କହିଲେ? ରୂପା କହିଲେ। ସେଇଥିପାଇଁ ପ୍ରେସର ବସୁଛୁ। ତ ସମସ୍ତେ ଆସିଥିଲେ ଆଇବ୍ରୋ ସେଭ୍ କରିବା ପାଇଁ, ରୁନା ନିଜେ କହିଲା ନା?
ହଁ, କହିଲା ମୁଁ ଟିକେ ଫେସିଆଲ ହେଇଥାନ୍ତି।
ହଁ, ସତ କହିଲା। ହଁ।
ମୁଁ ଟିକେ ଫେସିଆଲ ହେଇଥାନ୍ତି।
ତ ସତ କଥା ଯୋଉଟା ଯେ ବର୍ତ୍ତମାନ ସମସ୍ତେ କହିଲେ ଯେ ଆଇବ୍ରୋ ସେଭ୍ କରିବା ପାଇଁ ଆସିଥିଲେ। ଆସିକୁ ଦେଖନ୍ତୁ ରୁନା ବର୍ତ୍ତମାନ ପରିସ୍ଥିତି କ'ଣ।
ରୁନା କହିଲା ଯେ ସମସ୍ତେ ଆଇବ୍ରୋ ସେଭ୍ କଲେ, ମୋର ଗୋଟେ କିଛି ଅଲଗା ନା। ଜାଣି କଣ ସମସ୍ତଙ୍କ ଠାରୁ ଅଲଗା ଦେଖାଯାଉଛି।
ରୁନାର ଯେତେବେଳେ ବି ନିଶ ଦଂଶା ହେଲା, ପୁରା କାନ୍ଦିଲା ମାନେ। ମତେ କହିଲା, ତୁ କଣ ନେଲ, ଆଖିରୁ ଖାଲି ନିଆଁ ଖସିବ।
କି ରୁନାର?
ନିଜେ ପୁରା କାନ୍ଦି ପକେଇଲା।
ଆଖିରୁ ନିଆଁ ଖସିଲାଣି କି?
କେବେ କରିନାହିଁ ସେ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବୋଲି ସମସ୍ତଙ୍କର ଫାଷ୍ଟ ଫାଷ୍ଟ, ଆଉ ତାର ଡବଲ ହେଇଛି।
ମୁଁ କରୁନାହିଁ।
ତ ରୂପା ଯେବେ ସୁଟିଂ ଯାଆନ୍ତି, ମାନେ ତାଙ୍କ ଯେତେବେଳେ ସେ ତ ନିଜେ ପ୍ରାୟ ସମୟ କରିଦିଅନ୍ତି, ଯେତେବେଳେ ନିହାତି ଥାଏ ତ ଏଇ ହଁ ବ୍ଲେଡ଼ରେ ସବୁବେଳେ କରିଦିଅନ୍ତି। ଆଉ ଯେତେବେଳେ ଅର୍ଜେଣ୍ଟ ଥାଏ ତ ଏଇଠୁ ହେଇକି ପଳାନ୍ତି ସବୁବେଳେ।
ପୁରା ଚାଞ୍ଚି ହେଇଯିବ, କଣ କରିବ?
ତ କ'ଣ କହିବେ ଏଠି ପାର୍ଲର ବିଷୟରେ ରୂପା, କ'ଣ କହିବେ?
କହୁଛି ବ୍ଲେଡ
ପାର୍ଲର ବିଷୟରେ ଏଠିକା ପାର୍ଲର କେମିତି କ'ଣ?
ତୁ ସବୁବେଳେ କହୁଛୁ।
ହଁ।
ବ୍ଲେଡ।
ବହୁତ ହି ଭଲ।
ଭାଇ, ଅରୁଣ ଭାଇ କହିଲେ I blade କହିଲେ ଆଖିବ ଚାଞ୍ଚି ପଇଲି, କହୁଛି ବ୍ଲେଡ ଭାବୁଥିଲା ବୋଧେ କୁଦାଲ କୁଦାଲ।
ନା, ଦଉଡ଼ି ଦଉଡ଼ିର।
ତୁ ସୁନା କୋଉଧାରେ କରୁ?
ମୁଁ କରେ ଆଗରୁ ନା।
ଆଇବ୍ରୋ ସେଭ୍, ହଁ।
ନା, ମୁଁ କରେ।
ଟୋଟାଲ କରୁ?
ସାଇଜ ମୋର ଉଠେନି ତ ଟୋଟାଲ।
ତୁ ସେଇଠି ବୋଉ ଗଡି ଦେଇଛି ଯେମିତି ଆଉ ଆଁ?
ପୁରା ଗଢି ଦେଇଛି।
ଦଉଡ଼ିଟାକୁ ମୁଡା ଖୋଲି ଦିଅନ୍ତି, ଖୋଲି ଦେଇକି ଲଗେଇ ଦେଇକି ମୁଡା ଛାଡ଼ି ଦିଅନ୍ତି।
ନା, ମୋର ଉଠେନି, ଗୋଟେ ଗୋଟେ ଉଠେ, ଦିଦି ପଚାରୁନ।
ନା, ଆମର ଫ୍ୟାମିଲିର କେହି ଗୋଟେ ସେମିତି ପରମାନେଣ୍ଟ ନାହାନ୍ତି ନା? ଆଁ?
ଯେ ନଗଲେ ନ ହବ।
ହଁ।
ସେମିତି ମୁଁ କଣ ସୁଟିଂ ପରେ ଆଇବ୍ରୋ ସବୁ କରିଥିଲି, ସେମିତି ଥିବ।
ଟୁନାଙ୍କ ପରିସ୍ଥିତି ଦେଖନ୍ତୁ, ଭାରି ଖରାପ, ବର୍ତ୍ତମାନ ସିରିୟସ୍ ଅଛନ୍ତି।
ଏବେ ଆଇସିୟୁ।
ନମସ୍ତେ।
ତ କଲେଜ ଜଳୁଛି।
ହେ, ଚାଲିଯିବ, ଚାଲିଯିବ ପୁଣି।
ସିଏ ଯୋଉ ଭଳିଆ ଯେମିତି ଶିବକୁ ବରଦାନ ମାଗନ୍ତି, ଧ୍ୟାନ
ଏଇ ସମସ୍ତେ ଆସିକି ଥଣ୍ଡା ପିଇକି, ଚା ପିଇକି, ଝୁରି ଖାଇକି, ତାପରେ ଟିଫିନ ଆସିକି ରହିଛି। ମୁଁ ସରୁ ଖାଇଦେଇକି ଯିବି।
କିଏ ରାବଣ?
କାହିଁକି ନା ଆମର ଏଇଟା ନୂଆ ପାର୍ଲର ହେଇଛି ଆଉ ରୂପାଙ୍କର ମାନେ ଫେଭରେଟ୍, ଯେତେବେଳେ ସେ କେତେବେଳେ ବି ସୁଟିଂ ଏଇପଟେ ଯାଆନ୍ତି, ସେ ତାଙ୍କର ଫେଭରେଟ୍ ଲୋକ ହେଉଛନ୍ତି ଅଛନ୍ତି ଏଇଠି। କ'ଣ କହିବେ ରୂପା?
ପୂଜା।
ଆଜ୍ଞା।
ଇଏ ଆମର ବହୁତ ହି ଭଲ। ବହୁତ ଖରାପ।
ବହୁତ ଭଲ ଫ୍ରେଣ୍ଡସିପ୍। ହଁ।
ମତେ ବହୁତ ଭଲ ଲାଗନ୍ତି।
ଆଉ ବିଶେଷ କରିକି ରୂପାଙ୍କର ଆଇବ୍ରୋ ସେପ୍ ବୋଧେ ମୁଁ ଦେଖିଛି।
ଜଲ୍ଦି ବି ଥିବି, ଆସିଲେ ସେ ସାଙ୍ଗେ ସାଙ୍ଗେ ମୋର।
ମୁଁ ତ କାହିଁ କେବେ ଲାଇଭ୍ରେ ଦେଖିନି କୋଉଠି କରିବାର ଆଇବ୍ରୋ ସେପ୍। ଯଦି ବି
କୋଉଠି ବି ଗଲେ ମୁଁ କହିବି ନା, ମୁଁ ଆଉ କୋଉଠି କରିବିନି। ମତେ ଭଲ ଲାଗେ।
ବେଳେ ଅଧେ ଯଦି କେବେ କରନ୍ତି ତ ଏଇଠିକି ହିଁ ଆସନ୍ତି। ଆଉ କ'ଣ କହିବେ ରୂପା ଆଉ?
ବହୁତ ହି ଭଲ ପାର୍ଲର।
ହଁ, ଏଇ ଲୋକେସନଟା କୋଉ ଜାଗାଟା କହନି ଏଇଟା?
ଆମର ଏସପି ଅଫିସ ଫ୍ରଣ୍ଟ, ଅସ୍ତଳ ଛକ, ଆଉ ଯୁଗଳ ପଟ୍ଟନାୟକ ଗଳି ପାଖାପାଖିରେ।
ପାଖାପାଖିରେ ଯଦି ପୂଜା ପାର୍ଲର, ଯଦି ଆପଣମାନେ ଆସିବେ, ନିହାତି ଆସିବେ। ବହୁତ ସୁନ୍ଦର ଆପଣଙ୍କୁ ସର୍ଭିସ ମିଳିବ ଏଠି।
ନିହାତି, ରୂପା ମ୍ୟାଡାମ ବି ବହୁତ ହି ଭଲ, ବହୁତ ହି ଭଲ, ବହୁତ ହି ଭଲ।
ହଁ, ସେଇଥିପାଇଁ ଆଜି ଆସିଥିଲେ।
ଅଲ୍ ଫ୍ୟାମିଲି ଆସିଛନ୍ତି, ଭାଇ ବି ଆସିଛନ୍ତି।
ସମସ୍ତଙ୍କୁ ନେଇକି ଆଇଲି ସାଙ୍ଗରେ।
ମାମୁନି, ସୁନା ଭାଇ, ପିଣ୍ଟୁ ଭାଇ ଆଉ ତାଙ୍କ ସାଙ୍ଗମାନେ ବହୁତ ହି ଭଲ। ଯାହା ହଉ ଆସିକି ପହଞ୍ଚିଲେ, ବହୁତ ହି ଭଲ।
ହଁ, କାହିଁକି ନା ଏଇ ପାର୍ଲର ଯେବେ ଓପନିଂ ହେଇଥିଲା ଆମର, ଆଉ ଏଇଟା ଓପନିଂ ଯେବେ ହେଲା, ରୂପାଙ୍କୁ କହିଥିଲେ ଆସିବା ପାଇଁ। ଆଉ ରୂପା
ବାଉଡେ ଥିଲା, ଆଉ ଆସି ପାଇଲୁନି।
ଆଉ ପୁରା ନ୍ୟୁ ପାର୍ଲର ହେଇଛି, ଆପଣମାନେ ବି ଆସନ୍ତୁ। ଆଉ ବହୁତ ସୁନ୍ଦର ସର୍ଭିସ ଦେଖନ୍ତୁ।
ରୁନା, ତମ କଥା ବି କହିପାରିବ।
ଏତେ ଅପମାନ ଦିଅନି ଆଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ସୁନ୍ଦର ପାର୍ଲର। ଆଉ ଆମର ସୁଟିଂ ଯିବା ସମୟରେ ଆଉ ରୂପାଙ୍କର କେବେ କେବେ, ରୂପା ତ ପ୍ରାୟ ସମୟ ନିଜେ କରିଦିଅନ୍ତି ମାନେ ଆଇବ୍ରୋ ସେପ୍। ଆଉ କେବେ କେମିତି ଯଦି କରିବାର ଥାଏ ତ ଏଇଠିକି ପଳେଇ ଆସନ୍ତି। ଏପଟେ ଆମେ ଭଦ୍ରକ ଦେଇ ଯେତେବେଳେ ଯାଉ ଭୁବନେଶ୍ୱର, ତ କରିଦେଇକି ଯାଆନ୍ତି। ମାନେ ସିଏ ଆଉ ଜାଗା ଥିଲେ ପୂଜା। ଆଉ ଏବେ ଗୋଟେ ନୂଆ ଏଇଟା ଓପନିଂ ହେଇଛି। ଯଦି ଆପଣମାନେ ଆସିବେ, ନିହାତି ଆସିବେ ଏଇ ଜାଗାକୁ, ବହୁତ ସୁନ୍ଦର ପାର୍ଲର। ତ ଆଉ ଗୋଟେ କଥା ଯେ ରୁନାର ମାନେ ଆଜି ପର୍ଯ୍ୟନ୍ତ ତା ନାକ ଫୁଡ଼ା ହେଇନାହିଁ। ହଁ, ସେ ଡରିକି ଫୁଡ଼ଉନି। ହଁ, ଆଜି ନାକ ଫୁଡ଼େଇ ଦବା ରୁନାର। କେବେ ବି ଆଜି ପର୍ଯ୍ୟନ୍ତ ରୁନା ନାକ ଫୁଡ଼େଇ ନାହିଁ। ଆଉ ହଉ, ତ ବାହାଘର ତୁ ନାକର କ'ଣ ନାଇବୁ?
କିଛି ନାଇଁ, ଦରକାର ନାହିଁ।
ଚାପା ବାଲା ଗୋଟେ ନାଇଦବ, ଚାପା।
ଧନ, ତୁ କାନ ଫୁଡେଇବୁ?
ନା, ଶୁଣୁ, ନାକ ଫୁଡେଇ ଦେ, ମୁଁ ଭାବିଥିଲି ସେଇଟା ଦେଇ ପାର ହେଇଯିବ।
ତମକୁ ଅଳ୍ପ ପଇସା ନାକ ନ ଫୁଡେ ମୁଁ ହଇରାଣ।
ନାକ ରୁନା ଆଜି ପର୍ଯ୍ୟନ୍ତ ଫୁଡ଼େଇ ନାହିଁ। ସେ ମେସିନଟା ଆଣନ୍ତି, ନାକ ଫୁଡ଼ା ମେସିନଟା। ହଁ।
ଏଟା ଉଠନ୍ତିନି।
ହଁ।
ରୁନା ଅନନ୍ୟ।
ନା ନା, ତା କାଟି।
ନା ନା, ଏଇଟା ଇଏ ନାକ ଫୁଡନ୍ତିନି। କଣ ଆଣିଲେ ଦେଇକି
ହଁ, କହୁନ।
ରୁହ।
ତାର ମୁନଟା କାଇଁ ଯା।
ଏଇ ବା ଆଜି।
ଏ ଷ୍ଟୋନ ଦିଆ ପୁରା।
ରୁନା, କିଛି ହବନି, ଝଟକା ମାରିବ ଗୋଟେ ଏକାଥରେ ଆଉ।
ଏଇ ଯୋଉ ଏଇ ନିଶଟା ଯୋଉ କଟା ହୁଏ, ଯେମିତି କାଟିଲେ ସେମିତି।
ବାସ୍।
ନା, ସବୁ କରୁ।
ତତେ ତ ବେଶୀ କାଟୁଛି।
ଏଟା ଛୋଟ ବେଳେ ଫୁଡା ଜାଣେ ପୁରା।
ବନ୍ଧୁକ ଭଳି।
ସାରେ ମଝିରେ ପଡେ ଯେ ଏଇଠି ଯୋଉ ଉଳନ୍ତି।
ତ ରୁନା ଏପର୍ଯ୍ୟନ୍ତ ନାକ ଫୁଡ଼ିନି। ଦେଖନ୍ତୁ, କେହି ବିଶ୍ୱାସ କରିବ, 21 ବର୍ଷ ତାର ହେଲାଣି, ମାନେ 21 ବର୍ଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ନାକ ଫୁଡେଇନି। ମାନେ ଖୁସି ବି ନାକ ଫୁଡେଇ ସାରିଲାଣି।
ଧନ, ତୁ କାନ ଫୁଡେଇବୁ ନା? ଏଇ ଅନ।
ମୋର 26 ବର୍ଷ, କେହି କହିଲେ ବିଶ୍ୱାସ କରିବେନି। ମୁଁ ଯିଏ କହିବ ନିହାତି ଗୋଟେ 30 ବର୍ଷ।
କାନ ଫୁଡେଇବୁ? ଝିଅର କାନ ଫୁଡେଇ ଦିଅ।
କମ ଭାବିବେନି କେବେ।
ଝିଅ କାନ ଫୁଡେଇ।
କାନ ଫୁଡେଇବ ନା? ଆସନ୍ତୁ, ଧନ ଫୁଡେଇ ଦବା।
ହଁ, ଧନର କାନ ଫୁଡେଇ ଦବା। ସୁନା କାନ ଫୁଡେଇ ତମେ ନାଇବ ଆଉ କେବେ? ମାମା କାନ ଗୋଟେ ଆଉ ଗୋଟେ ଫୁଡିବ, ତମେ। ଗରମ ହେଇଗଲା।
ଆରେ ଖୁସି ମା, ତୁମେ କଣ କାନ ଫୁଡେଇବ?
ହଁ, ଟିକେ ପୁଡ଼ଉନ। ତମେ ପୁଡ଼େଇଲେ କାନ ବଢି ସୁନ୍ଦର ଦେଖାଯିବ, ପୁରା ବ୍ୟୁଟିଫୁଲ। କଣ କହୁଛ ଆଁ?
ଆଉ ଟିକେ ବଡ ହେଇଯାଏ କହିଦେ।
ଏଇ ସାର୍ ଆସିନି।
ଏଇ ସାର୍ ପୁରା କଣ ଏମିତି ହଉଛି?
ମ୍ୟାଡାମ।
ରହ ତ, ଏଇ କଣ? ଆକ୍ଚୁଆଲି ଆପଣଙ୍କ ସ୍କିନ୍ ମାନେ ଏତେ ସୁନ୍ଦର ଯେ ଆପଣଙ୍କ ସ୍କିନ୍ ରୁ ଯୋଉ ଅଏଲଟା ବାହାରିବ, ସେଇଥିରେ ଦରକାର ପଡ଼ିଲେ ଫେୟାର ଲଭଲି ତିଆରି ହବ, କାରଣ ଆପଣଙ୍କ ସ୍କିନ୍ ଟା ବହୁତ ସୁନ୍ଦର ଆକ୍ଚୁଆଲି। ମ୍ୟାଡାମ, ଆପଣ କେବେ ବୋଧେ କରିନାହାନ୍ତି ନା ଫେସିଆଲ? ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ସେଇଥିପାଇଁ ସୁନ୍ଦର।
ନା, ଏଇ ଯୋଉ ଆମେ ମାନେ କ୍ରିମଟା ୟୁଜ କଲେ ନା, ଏମିତି କାଢିଲା ପରେ ଯୋଉ ଜିନିଷଟି ବାହାରିବ, ଏଇ ଟିକେରେ ମାନେ ଗୋଟେ ମାଢିଆ ଫେୟାର ଲଭଲି ତିଆରି ହେଇପାରିବ।
ଫେୟାର ଲଭଲି ଭାଇ।
ଆଉ କଣ?
ମାନେ ଏତେ ସୁନ୍ଦର ସ୍କିନ୍ ଆପଣଙ୍କର।
ସେଟା ନା, ଏ ଯୋଉ କଣ ଲଗାନ୍ତି ନା, ଗିଲ୍ଟି ଯୋଉ ଦାଢିରେ ଲଗାନ୍ତି ନା, ଯୋଉ ଫେଣ ହେଇଯିବ।
ୟା ପରେ ତ ନେକ୍ସଟ ଆଡଭର୍ଟାଇଜ ଯୋଉ କ୍ରିମରେ ହବ ତ ଆପଣଙ୍କୁ ହିଁ ନେବେ, ଏତେ ସୁନ୍ଦର
ପୁଣି ଆରାମସେ ଇଏ କରିବାକୁ ଦିଅ।
ଏ ସରଫ ପାଣି ତ।
ସେ ବିଚାରା ଚୁପଚାପ ବସିଛି।
ନା, କିନ୍ତୁ
ଏଇ ଆଉ ସରଫ କରିଦବା, ଆଉ ସରଫ ପାଣି ଆଉ।
ବଡ଼ ଜିନିଷ ରୁହ। ନା, ରୁହ ରୁହ।
ପୁରା କାଟୁଛି।
ନା, କାଟିବ କାହିଁକି?
ମା, ରକ୍ତ।
ବୋଉ କହିଦେ।
ଏ କଟିଗଲା ନାକଟା।
ସେ କଣ ଫୁଟେଉଥିଲ?
ଏ ହେ।
ସୁପର୍ଣ୍ଣରେଖା ୟାର, ସୁପର୍ଣ୍ଣରେଖା।
ଏରା ନୂଆ ନାକ ପଡିବ। ଅରୁଣ ନାକଟା ଲାଗିଲେ ଠିକ ସେଟ୍ ହବ।
ନା, ମୁଁ ଫାଳେ ଦେଇଦେବି। ମୋର ବି ଆଡଜଷ୍ଟ ହେଇଯିବ, ରୁନାର ବି ଆଡଜଷ୍ଟ ହେଇଯିବ।
ତ ବର୍ତ୍ତମାନ ଆଜି ରୁନା କରୁଛନ୍ତି ଫେସିଆଲ। ଫେସ୍ରେ କେତୋଟି କ୍ରିମ୍ ବର୍ତ୍ତମାନ ୟୁଜ୍ ହେବ? 1, 2, 3, 4, 5, 6, 7। ବର୍ତ୍ତମାନ ସାତଟା କ୍ରିମ୍ ୟୁଜ୍ ହେବ। ତା ସହିତ ବର୍ତ୍ତମାନ ଫାଷ୍ଟ ତାଙ୍କର ନମ୍ବର ପଡ଼ି ସାରିଛି, 8 ନମ୍ବର। ଆଜି ରୁନା ଯଦି 8 ନମ୍ବର ପର୍ଯ୍ୟନ୍ତ ଆଜି ଫେସିଆଲ ହେବେ, ତାହେଲେ ରୁନାକୁ ଘରକୁ ତ ଗଲେ ଲୋକ ଚିହ୍ନି ପାରିବେନି। ରୁନା, ତୁମର ଚାଇନାରୁ ଫେରିଲା ଭଳିଆ ଲାଗିବ। ହଁ, ରୁନା ଆଜି ମାନେ
ୟା ପରେ ସୁନା ହେବି, ୟା ପରେ ମାମୁନି ହେବେ।
ଘରୁ ଘରୁ ପଳେଇବା ତ କାଲି। ଓ ରୁନା, ତମେ ସୁନ୍ଦର ହେଇଗଲ।
ରୁନା ଘରକୁ ଗଲେ ବୋବା ଦେଖିଛି।
ଆରେ, ତମେ କେତେ ସୁନ୍ଦର ଦିଶୁଛ ରୁନା ମାଉସୀ।
ମତେ ବର୍ତ୍ତମାନ ରୁନାଙ୍କ ସହିତ କିଛି କଥା ହବା, ପଚାରି ବୁଝିବା। ରୁନା ଆଜି ପ୍ରଥମ ଥର ପାଇଁ ପାର୍ଲର ଆସୁଛନ୍ତି, କେମିତି ମେହସୁସ ହଉଛି ଆପଣଙ୍କୁ? ହୁଁ, କଣ ଅତି ବେଜିତ ହେଇସାରିଲେଣି। ରୁନା, ତୋ ମୁହଁରେ ମୋ ମୁହଁ ଦେଖାଗଲା, ପୁରା ଆଇନା ଭଳିଆ ତୋ ମୁହଁ ଦେଖାଯାଉଛି। ସତ କଥା, ପୁରା ଆଇନା ଭଳିଆ ଦେଖାଯାଉଛି।
ଘେରି ଠିଆ ଗୋଟେ ଜାଗାର।
ରୁନା, ବିଶ୍ୱାସ କର, ତୋ ମୁହଁରେ ମୋ ମୁହଁଟା ଦେଖାଯାଉଛି।
ଏବେ ନାକ ଚେଞ୍ଜ କରିଦେ ତ।
ପୁରା ସବୁ ଗୁରା, ଆଖି ଚୁଟି ବାଲା ବି ଗୁରା ହେଇଛି।
ରୁନା ବହୁତ, ୱାଓ ୱାଓ, ମାଇ ଗଡ୍, ରୁନା କଣ?
ଏଇ ବସିବ ଜାନ ସବୁ।
ନା।
ଏଇ ମତେ ଧରଥ, ମୁଁ ପଡିଯିବି। ରୁନାକୁ ଦେଖିକି କେତେବେଳେ ଡରିଯିବି, କାହିଁକି ଏତେ ସୁନ୍ଦର କେବେ ଦେଖିନି ତ ମୂଷା ମାନେ।
ଇଏ ବି କୋଉ କଥା କୁହନ୍ତି?
ସେ ମିରର ଟିକେ ଦେଖ ରୁନା।
ଏଇ ମୋ ରାଣ, ରୁନା ତୁ ଏତେ ସୁନ୍ଦର ଦେଖାଯାଉଛି, ତତେ ବି ଦେଖିକି ମାମୁନି ଏବେ ଈର୍ଷା କଲାଣି। ଏବେ ସିଏ ବି ଭାବୁଛି ମୁଁ ବସିମି ଆଗରେ। ତୁ ଆମ ମାମୁନି ମୁଁ ବରଂ କରିଦଉ, ଲେଟ୍ ହବ ନା।
ତାପରେ ଚିଠି ଲେଖିକି ଜଣେଇବ କେମିତି ହେଲା।
ଯାହା ହେଇଛି କଥାଟା ଚାପି ଦେଇ ବୁଝିଯାବ ସାର୍।
ସିଏ ବଡ ହେଲେ ହବ ରୁନା ଭଳିଆ।
ଧନ।
ମାମୁନି କହିଲେ ଥରେ 21 ବର୍ଷ ହବ, କେତେ ଦିନ ଲାଗିବ?
21 ଦିନ।
17 ଚାଲିଛି।
18, 19, 20, 4 ବର୍ଷ ପରେ ତୁ ଯାଇ ପୁଣି ହବୁ। ରୁନା ଯଦି 21 ବର୍ଷରେ ଆସିକି ପାର୍ଲରରେ ଫେସିଆଲ ହେଲା ଫାର୍ଷ୍ଟ ଟାଇମ୍, ତାହେଲେ ମୋର 21 ପୁରିଲା ପରେ ମୁଁ ଆସିବି, ମାନେ ଦିଦିଙ୍କୁ।
ଏଟା ଗୋଟେ ଆମର ଗୋଟେ ଘରେ ଗୋଟେ ପରମ୍ପରା।
କାଇଁ, ଆମେ ଆମ ତ 21 ଟଙ୍କା ଆମେ ହେଇନୁ, ବଡ ଦିଦି ହେଇନି କି ଆମେ ବି ହେଇନୁ।
ରହି ଆସିଛି ଆଉ ଭିତରେ ବିଧାନ ଗୋଟେ।
ଏଟା ଗୋଟେ।
ନା, ଦେଇର ଗୋଟେ ତାର ଅଛି କାମଟି, ସେ ପାର୍ଲର ଯିବ, ତା ଚୁଟିଟା ପାର୍ଲର କରିଦେଇକି ଗୋଟେ ସିଧା, ସେଇଟା ତାର ହବ ଯା, ଆଉ ନହେଲେ।
ତମେ ଚା ପିଇଲନି କି? ପିଇ ସାରିଲଣି? କେତେବେଳେ ପିଇଲ?
ସୁନା କହୁଛି ଚା।
ଏଇ ସିଏ ଚୁଟି ଖୋଲିକି ଖାଇ ଶୋଇ ପଡିଛି।
କଣ ଏତେ ଖୁରା ପାଇଁ କଣ?
ଖାଇ ଶୋଇ ପଡିଛି।
ଶୋଇକି ଶ୍ୟାମ୍ପୁ ଆଣି
ଶ୍ୟାମ୍ପୁ ନିଜେ ନେଇଯାଇଛି, କହିଲା ମୋ ମୁଣ୍ଡ ଟିକେ ଧୋଇଦବ ନା।
ରୁନା, ତୁ ବିଶ୍ୱାସ କର, ଆମ ଗାଁରେ ଏବେ ଯଦି କରେଣ୍ଟ କଟିଯିବ ତ ମୁହଁର ମାନେ ସବୁ ଲାଇଟ୍ ଦେଖାଯିବ।
ପୁରା ଚନ୍ଦ୍ର।
ବିଶ୍ୱାସ କର। ଅତି ସୁନ୍ଦର। ଆମର ଇନଭର୍ଟର ଚାର୍ଜ ଯିବନି।
ଗୋଟେ ଗଡିଆ ବି ବୁହା ହେଇପାରିବ।
ମୁଁ ଇନଭର୍ଟର କରେଣ୍ଟ କାଟିଦେବି ଗଲା ପରେ। ଗଲା ପରେ କରେଣ୍ଟ କାଟିଦେଲେ ତ ସ୍କ୍ରିନ୍ ମାନେ ଯୋଉ ଲାଇଟ୍ ଟା ବାହାରିବ ପୁରା ଦିହ ଘର। କେମିତି ଚୁଟି ସଫା କରନ୍ତି? କେମିତି ଶୋଇକି ସଫା କରନ୍ତି ଚୁଟି ସଫା? ଖୁସି କଣ ଜାଣିଛନ୍ତି?
ଚୁଟି ଖୋଲିବୁନି।
ଏମିତି ଖୁସିମା ଜାଣିଛନ୍ତି କେମିତି ଏଠି ମୁଣ୍ଡ ଧୁଆ ହୁଏ? ଜାଣିନେଇଛନ୍ତି? ଜାଣିନେଇଛ? ହଁ। ତମେ ଠିକ ମତେ ଜଣା ପଡୁଛି, ତମେ 12 ବର୍ଷ କତରୁ ପାର୍ଲର ଆସିବ।
12 ବର୍ଷ।
ତମେ ମାମୁନି, ଇଏ ତମ ସବୁ ରୀତି ନିୟମ ଇଏ ଭାଙ୍ଗିଦବ।
ପରମ୍ପରା।
12 ବର୍ଷ।
ସେଇଥିରେ ଥାଉ।
ଇଏ ପରମ୍ପରା ଆମର ରହିବନି।
ତ ବର୍ତ୍ତମାନ ଆପଣମାନେ ଆସିବେ ପୂଜା ପାର୍ଲର, ଫେସିଆଲ ହେବେ, ଆଇବ୍ରୋ ସେଭ୍ କରିବେ, ତା ସହିତ ମିଠା ଖାଇକି ଯିବେ। ଏଠି ଅଫର ରହିଛି।
ଆସ ଆସ, ନିଅ ନିଅ।
ନା ନା, ଭାଉଜ ଭାଉଜ, ନା ନା।
ତମେ ଶୁଣ, ତମ ସାଙ୍ଗମାନଙ୍କଠୁ ବଡ ବୋଲି ତମକୁ ଥଣ୍ଡା ମିଠା ଦିଅ।
ଖାଇଦିଅ କାଲି ପାଖରୁ।
କାଲି ତ ଡାଇଟିଂ କରିବି। ତ ଏଇଟା ଆମର ନୂଆ ପାର୍ଲର ଓପନିଂ ମିଠା। ତ ଆପଣମାନେ ଆସିଲେ ମିଠା ଖାଇକି ଯିବେ ଆଉ।
ମୁଁ ଦେଇ ପାଟିରେ ପୁରା ଜବର ଦେଇଦବ।
ମୁଁ ଖାଇନି।
ମା, ମୋ ଭଉଣୀ ଟିକେ ଦଉନ ନହେଲେ।
ଟିକେ ଟିକେ।
ନା, ଖାଇବେନି ନା।
ଟିକେ ରସ ପକେଇ ଦେ।
ଦେଖୁନା।
ବିଶ୍ୱାସ କର।
ନା, ମୁଁ ଖାଇବିନି। କି କଥା ନା, ମୁଁ ଖାଇବିନି।
ଭାଉଜ, ରୁନା ଉଠେଇ ଦେ, ତମେ କହିଲେ ସେ ଖାଇବ। ଚପ୍ ଖାଇବ ନା? ଚପ୍ ଭୋକ ଲାଗିବ, ଖାଇଦିଅ।
ଖାଇଦିଅ, ଖାଇଦିଅ, ଷ୍ଟାର୍ଟ କରିବ।
ମାମୁନି।
ମୁଁ ଜଲ୍ଦି।
ନା, ଏ ମିଠା ଖାଇବ ମାନେ ସ୍କିନ୍ ଗ୍ଲେଜ ଆସିବ। ଏଇ ଯୋଉ ମୋ କଥା ଶୁଣ, ଏଇ ଯୋଉ 8ଟା ପ୍ରଡକ୍ଟ ୟୁଜ ହବ, ତା ସହିତ ମିଠାଟା ବି ଗୋଟେ ସେ ପ୍ରଡକ୍ଟରେ ଯାଉଛି। କିଛି ପ୍ରଡକ୍ଟ ମୋର ଫେସ୍ ରେ ୟୁଜ ହଉଛି, କିଛି ଖାଇବାକୁ ପଡିବ। ଯେମିତି ଆମର ଭିଟାମିନ ଡି, ଏ, ବି, ସି, ଆମ ଖାଦ୍ୟ ତ ରାସ୍ତା ନା।
ତାଙ୍କ ଲେଟ୍ ହଉଛି, ତମେ ଟିକେ ବସ, ସିଏ ଇଏ ବସ।
ନା ନା, ଖାଇଦେ।
ମୁଁ ଖାଇବିନି।
ଓ ରାଣ ରାଣ ନ ଖାଇଲେ ମନ ଦୁଃଖ କରିବ। ଏଇଟା କଣ ଭିଟାମିନ ଟା ନା?
ଲୋ।
ଏଇ ରୁନା ଯୋଉ ଓଜନ, ତୁ ଖୁସି ବନ ତା ଉପରେ।
ନା ନା, ତମେ ଏଠି ବସ।
ପଲଟି ହେଇଯିବ ତ ରୁନା ଦିଦି। ପ୍ରଥମ ପାର୍ଲର ଆଜି ସାରିଯିବ ତାର ଆଜି। ତ ରୁନାଙ୍କର ସବୁ ଏତିକି ସାରା ପ୍ରଡକ୍ଟ ୟୁଜ୍ ହେବ, ଆଉ କିଛି ସମୟ ଭିତରେ ରୁନା ଅଲଗା ଲୁକ୍ ଆସିଯିବ ରୁନାଙ୍କ ଫେସ୍ରେ, ତ ଆପଣମାନେ ଦେଖିବେ।
ତମେ ମୋର ମୁହଁଟା ଟିକେ ଘଷିଦବ।
ତମେ ଲାଷ୍ଟ କହିଲ ନା।
ଏଇଟା ମୁଁ ଆଶା କରିନଥିଲି। କହୁନୁ ରୁନା? ହଁ।
ଲୋ ନା, ମୁଁ
ତୁ ଶିଖେଇଲୁ ଆଉ ସେ କୁହନ୍ତିନି କି?
ହଁ, ତଥାପି ଉପରେ ରଖୁଛୁ।
ଧନ ହେଟା ଲଗାନ୍ତି।
ଖୁସି ଖେଳୁଛି ଦିଦି ସାଙ୍ଗରେ। ତ ଓକେ, ଆମେ ଯାଉଛୁ ଟିକେ ମାର୍କେଟ ବୁଲିକି ଆସିବା।
ପଳାନି।
ଖୁସି ଯାଉ, ଖେଳିବା ପାଇଁ ଗୋଟେ ଲୋକ ମିଳିଯାଇଛି। କହିଲେ ଇଏ ତ କିଛି କରିପାରିବନି। ରୁନା ତ ପରିସ୍ଥିତି ଯେମିତି ହାତ ଗୋଡ଼ ବାନ୍ଧିକି ପକେଇ ଦିଅନ୍ତିନି, ତ ପରିସ୍ଥିତି ବର୍ତ୍ତମାନ ସେଇଆ। ରୁନା ଏବେ ଗୁଡ଼ାକ ୟୁଜ୍ ହେଲା, କିଛି ତ ଦେଖିପାରୁନୁ, ଜାଣିବୁ କ'ଣ?
ଏଟା ଗୁଡ଼ାକୁ ଗୁଡ଼ାକୁ ଲଙ୍କା, ଲଙ୍କା ନୁହେଁ।
ଲଙ୍କା ନୁହଁ ମାମା, ସ୍କ୍ରବ୍ ସେ।
ଲଙ୍କା। ସେଟା ତମ ଦିଦି ଯୋଉ ବେଶୀ ରାଗୁନାହାନ୍ତି, ସେ ରାଗ କଣ୍ଟ୍ରୋଲ ପାଇଁ ତାଙ୍କ ସ୍କିନ୍ରେ ଲଙ୍କା ଦିଆହଉଛି।
ଧନ ତ ପଳେଇ ଚାଲିଲି।
ତ ଓକେ, ଆମେ ଯାଉଛୁ ଟିକେ ମାର୍କେଟକୁ ଆସୁ। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ଲୋକେସନରେ ବର୍ତ୍ତମାନ। ତ ଆମେ ଅଛୁ ବର୍ତ୍ତମାନ ପୂଜା ପାର୍ଲର।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର।
ଆରେ ବାह!
ଓ ମାଇ ଗଡ୍, ରୁନା, ତମେ କ'ଣ ବ୍ୟୁଟିଫୁଲ ଲାଗୁଛ! ଦେଖିବ, ଏ ତମ ସୌନ୍ଦର୍ଯ୍ୟର ରହସ୍ୟ କ'ଣ? ଲୋଟସ୍।
Lotus facial.
ତ ଆପଣମାନେ ଦେଖିପାରୁଥିବେ ରୁନାଙ୍କର ସ୍କିନ୍ରେ ଯେଉଁ ଚମକଟି ଆସିଗଲା ଆଉ କିଛି ସମୟ ଭିତରେ। ଏଇଟା ଚମକଟା କାଲିକି ଜଣା ପଡ଼ିବ। ଆକ୍ଚୁଆଲି ଆପଣ ଟିକେ ରାତିରେ ନୁହେଁ, କାଲିକି ଆପଣ ଆଇସ୍ ଲଗେଇବେ ମର୍ଣ୍ଣିଂରେ, ଆଉ ଖରାକୁ ବେଶୀ ବାହାରିବେନି। ସାର୍ କହିଛନ୍ତି ନା ନାଇଁ, ଖରାକୁ ବାହାରିବେନି। ତାପରେ ଆପଣ ହେଇଯିବ ଚମକିବେ। ହି ରୁନା ତ ଗାଲର ସତ କଥା ପୁରା ମାନେ ନିଆଁ ଜଳୁଛି। ଓ ମାଇ ଗଡ୍, ଖୁସି ମା, ତମେ ଟ୍ରେନିଂରେ ଅଛ ଏବେ? ଖୁସି ମା, ତମେ ଟ୍ରେନିଂରେ ଅଛ?
ମୋର କାଟିଦେଲା ପାଇଁ ଏଇଠି।
ବୁଦ୍ଧି ଦେଖ ଖୁସି ମାଙ୍କର।
ସେ ଦାନ୍ତଟା ସେଭ୍ କରୁଛି।
ଦେଖ ଖୁସି ମାଙ୍କର କେତେ ବୁଦ୍ଧି, ସେ ଜାଣିଛନ୍ତି ଯେ ଏମିତି ଧରି କଣ କରନ୍ତି, ସେ ଶିଖଉଛି ତାହେଲେ।
ହଁ, ଦାନ୍ତ କାମୁଡ଼ି।
ରୂପାଙ୍କୁ ଟିକେ ଆମର ଶିଖେଇ ଦେବ ନା ଟିକେ ଏଇ ଯୋଉ ଆଇବ୍ରୋ ସେଭ୍, ଆମର ଗୋଟେ ଛୋଟ ମୋଟ।
ଗାଁରେ କରିବା।
ନା ନା, ଗାଁରେ ନୁହେଁ, ତମ କତିରେ ଆସିକି ରହି।
ଶିଖିବ? ହଁ, ଶିଖ।
ମୁଁ ତମ ପାଖକୁ ଟିକେ ଶିଖିଥାନ୍ତି।
ହଁ ନା ଆଉ କି।
ରୁନା, ମାନେ ତ ଚମକ, ସତ କଥା ତ, ମାନେ ସ୍କିନ୍ ର ପୁରା ଚମକ ଆସୁଛି। ଓ ମାଇ ଗଡ୍, କଣ ଲୋ! ଦେଖିଆ, ଖସିରି ଘର ବନ୍ଧା ପଡିବ ତ ସ୍କିନ୍ ର, ମାନେ ଏତେ ପତଳା ହେଇଯାଇଛି।
ହଁ, ହେଲା। ହଁ। ଜମା ବି ରଖିନାହାନ୍ତି, ଖାଲି ତମ କଥା ମାନିକି ମୁଁ ରଖିବି ଯେହେତୁ କହିଲ ନୂଆ ଦୋକାନ।
ତ ଆପଣମାନଙ୍କୁ ଆଉଥରେ ବି ଆମେ କହି ରଖୁଛୁ, ବର୍ତ୍ତମାନ ରୁନାଙ୍କର ଫେସିଆଲ ସରିଗଲା, ତ ଆମେ ବର୍ତ୍ତମାନ ଯାଉଛୁ। ଯଦି ଆପଣମାନେ ବି କେବେ ଆସୁଛନ୍ତି ତ ଆସନ୍ତୁ ପୂଜା ପାର୍ଲର, ଆଉ ଆମର କଲେଜ ରୋଡରେ ହିଁ ପଡ଼ିବ ଏଇଟା, ନା କ'ଣ? କଲେଜ ରୋଡରେ ଏଇଟା ଜାଗାଟା ନା ପୁରା ପ୍ରପର?
ଅସ୍ତ୍ର ଛକ, ସିଟି ମାର୍ଟ ପାଖ, ମୁଁ ଆଉ ଯୋଉ ଯୁଗଳ
ତ ଆସିକି ଆପଣ ପୂଜା ମ୍ୟାଡାମକୁ ଦେଖା କରନ୍ତୁ ଆଉ ବହୁତ ସୁନ୍ଦର ସର୍ଭିସ ଦେବେ ଆପଣଙ୍କୁ।
ଆଜ୍ଞା।
ତ ଓକେ, ଆମେ ବି ଆସିଥିଲୁ ଆଉ ବହୁତ ସୁନ୍ଦର ସର୍ଭିସ, କାହିଁକି ନା ମାନେ ରୂପାଙ୍କର ବହୁତ ଖାସ, କାହିଁକିନା ଯୋଉ ଆମେ ଯୋଉ ସୁଟିଂ ସମୟରେ ଯେତେବେଳେ ଯାଉ ସେପଟେ ପାର୍ଲରରେ ସେ ଥିଲେ, ଏବେ ନୂଆ ସେ ଖୋଲିଛନ୍ତି ଏଇଠି ଆଉ ବହୁତ ସୁନ୍ଦର ଭାବରେ ସର୍ଭିସ। ଆପଣମାନେ ବି ଆସିଲେ ଟ୍ରାଏ କରନ୍ତୁ।
ଇସ୍, ମାମୁନି ପୁରା ଘୁରୁଛି।
Yes, ମାମୁନି। ଦେଖନ୍ତୁ ରୁନା, ନା ନା, ରୁନା ଆକ୍ଚୁଆଲି ଦେଖନ୍ତୁ ଫେସିଆଲ ହେଲେ ଏତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଟିକେ ବୋଲି ଗର୍ବ ନାହିଁ। ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଜି, ଟିକେ ବୋଲି ଗର୍ବ ନାହିଁ।
ନା, ଏଇଟା ଭଲ ଗୋଟେ ଭଲ ଚିନ୍ତା।
ଏଇଟା ହିଁ ଭଲ ଗୁଣ ତାର। ଏତେ ପୁରା ଦେଖା ହେବା ସତ୍ତ୍ୱେ ବି ତାର ଟିକେ ମାନେ କିଛି ଗୋଟେ ମାନେ ଚାଲିରେ ନା ଚାଲିରେ ଫରକ ଆସିଲା ନା କି କଣ? ମାମୁନି ଯାହା ମାମୁନି ଖାଲି ଟିକେ ଆଇବ୍ରୋ ସେଭ୍ କରୁଛି, ତାର ଏତେ ଫରକ ଯେ ଓ ମାଇ ଗଡ୍, ଖୁସି ମା ତାର ମୁଁ ପାଉଡର ଦେଖନ୍ତୁ ଏଠି ଲଗେଇ ସବୁ କଣ କଲାଣି। ଆସନ୍ତୁ ଖୁସି ମା, ଆମେ ଯିବା, କାଲିକି ଆସିବ ପୁଣି ଦିଦିଙ୍କ ପାଖକୁ।
ଶହେ ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର। ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନେ ଯଦି ପୂଜା ପାର୍ଲର ଆସିବେ ତ ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ମରା ହେଇଛି ନରିପୁର। ତ ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ଼ ମରା ହେଇଛି ନରିପୁର।
ଆଉ ଉପରେ ହେଉଛି ପାର୍ଲର, ପୂଜା ପାର୍ଲର। ଆଉ ଏପଟେ ସିଧା ଗଲେ ଆଗକୁ ମାନେ କଲେଜ ପଡ଼ିବ, ଆଉ ପଛଟା ଆମର ହେଲା ଟ୍ରାଫିକ୍। ଆଉ ତ ଓକେ, ରାତି ବହୁତ ହେଇଗଲାଣି, ତ ଚାଲନ୍ତୁ ବର୍ତ୍ତମାନ ଫେରିଯିବା ଘରକୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି, ତ ରହୁଛି। ଲଭ୍ you all, Jay Jagannath.